ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। କେତେ ଶୁଭ ଦିନେ, ଆମେ ସମସ୍ତେ ତ ଭାଗ୍ୟବାନ ଯେ ଆମେ ଏଇ ଜିନିଷଟା ଶୁଣି ପାରିଲା, ଦେଖି ପାରିଲା ଯେ ଆମର୍ ବଞ୍ଚିଥିଲା ଭିତରେ ଅଯୋଧ୍ୟାରେ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ଆଉ ଦେଖୁନ୍, 500 ବରଷ ଉତାରୁ ମହାପ୍ରଭୁ ତାଙ୍କର ଘରକେ ଫିରିଛନ୍। ସତେ କି ଯେନ୍ତା 14 ବରଷ ବନବାସ ଉତାରୁ ଯେନ୍ତା ଅଯୋଧ୍ୟାକେ ଫିରିଥିଲେ ଆଉ ଅଯୋଧ୍ୟାବାସୀ ଜୁଗେଇକିରି ବସିଥିଲେ, ଏଇଟା ସାରା ସୃଷ୍ଟି ଜୁଗେଇକିରି ବସିଥିଲା ଯେ ପ୍ରଭୁଙ୍କର କେନ୍ତିକିରି ମନ୍ଦିର ବନବା ଆଉ ମହାପ୍ରଭୁ ସିଂହାସନରେ ବିରାଜମାନ କରିବେ ବୋଲି। ସେ ଜିନିଷଟା 500 ବରଷ ଉତାରୁ ହେଇଛେ। ଆମେମାନେ କାନେ ଶୁନି ପାରିଲା, ଦେଖି ପାରିଲା, ଏଇଟା ସତ୍ କଥା, ଆମର୍ ଭାଗ୍ୟ ଦିନେ। ଆଉ ସେଥିର୍ଲାଗି ଫେର୍ ଘେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଶ୍ରୀରାମ, ବହୁତ ବହୁତ ଶୁଭେଚ୍ଛା। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯେହେତୁ ପୁରା ଅଯୋଧ୍ୟାକେ ଫିରିଛନ୍, ସିଂହାସନରେ ବସବେ, ଆଜି ଆମେ ବି ସଜାସଜି କର୍ମା ଟିକେ ଆଉ ରଙ୍ଗୋଲି ଫଙ୍ଗୋଲି ଦେମା, ପୁରା ସବୁ ପୁରା ଦୀପ ଦୀପା ଜାଳମା, ପୁରା ସତେ କି ଦୀପାବଳି ଲେଖେନ୍ ମାନମା, ସମସ୍ତେ ମାନମା। ଆଉ ମୁଇଁ ବି ହେନ୍ତା କର୍ମି। ଆଉ କାଲି ଯେନ୍ ଯାଇଥିଲା ହଳଦୀ ଫଙ୍କସନ୍, ସେ ବ୍ରତ ବି ଆଟେଣ୍ଡ କରବାର୍କେ ପଡ଼ବା। କିନ୍ତୁ ଆଜି ତ ପୁରା ବଲାଙ୍ଗୀର କାଣା ଅଯୋଧ୍ୟା ସେନୁ ସିନେ ଆମର ବଲାଙ୍ଗୀର ବି ଉଠୁଛେ ପଡ଼ୁଛେ। ମାନେ ପ୍ରତ୍ୟେକ ମନ୍ଦିର ଠାନେ, ପ୍ରତ୍ୟେକ ମଣ୍ଡପ ଠାନେ ନା ପୂଜା ଆହୁତି, ମାନେ ହୋମ ଯଜ୍ଞ ଚାଲିଛେ। ଆଉ ଯିମା, ଯଦି ସୁବିଧା ହେବା ବେଲେ ଟିକେ ହିଆଡ଼େ ବି ବୁଲା କିନ୍ଦ୍ରା କର୍ମା, ଆମର ପାଖେ ପାଖେ କେନୁ କାଣା କାଣା ହଉଛେ। ଆମର ଯେନ୍ ମୂଷା, ଆମର ଯେନ୍ ଦୁର୍ଗା ମଣ୍ଡପ ନି ଅଛି କାଁ, ହେନୁ ବି ହୋମ ଯଜ୍ଞ ହେଟା ମାନେ ବି ଚାଲବା। ରାଧାକୃଷ୍ଣ ମନ୍ଦିର ତ ବହୁତ ସୁନ୍ଦର ସଜେଇଛନ୍। ଆଉ ପାଖେ ସେଦିନ ଯେନ୍ ଆମେ ସୁଟିଂ ଲାଗି ଯାଇଥିଲୁ ନା, ଶବରୀ ମନ୍ଦିର ବି କହୁଥିଲେ ତୁଳସୀ ଅର୍ପଣ ହେବା, କେତେ କାଣା କାଣା ହେବା ବୋଲିକିରି। ହିଆଡ଼ୁ ତ ଯିମା, ହେ ପାଖେ ଏକା ବଡ଼ୁ ଘରନେ ଯାଇଥିଲୁ କେ ବେଲେ ମନ୍ଦିରକେ ବି ଟିକେ ଢୁକମା ବୋଲି ଚିନ୍ତା କରିଛେ। କିନ୍ତୁ ବାପା ଆଉ ବାବୁ କରି ଘରେ ଥିବେ ନା, ତ ଇମାନଙ୍କର ଲାଗି ଟିକେ ସୁବିଧା ସୁଯୋଗ କରିଦେମି। ରନ୍ଧା ବଢ଼ା ଅଧା ତିଆ ସାରିଲିନ। ଆଉ ଜଳଖିଆ ପତର ବେଲେ ନିକେ ବାବୁଲି କଲି ଚକୁଳି, ମୋର୍ ଲାଗି ଚକୁଳି, ଆଉ ବାପାଙ୍କର ଲାଗି ଆଉ ତାଙ୍କର ଲାଗି ପକୁଡ଼ିଆ ଭୁଜା, ବାଇଗଣ ପକୁଡ଼ିଆ ଭୁଜା କରିଥିଲି। ଚାଲନ୍ କଣ୍ଟିନ୍ୟୁ କର୍ମା, ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବିନା ସ୍କିପ୍ କରିକି ଦେଖୁନ୍, ଆଜିର ଭିଡ଼ିଓ ତ ଏକଦମ ମସ୍ତ ହେବାର୍କେ ଯାଉଛି। ହେଇଗଲାନ ଫ୍ରେଣ୍ଡସ୍, ମୁଇଁ ତ ପୁରା ରେଡ଼ି ହେଇଗଲି ନା। ଦେଖୁନ୍, ନୂଆଟା ପିନ୍ଧିଛେ, ମସ୍ତ ହେଇଛେ ନା ନେକଲେସ୍? ମଙ୍ଗଳସୂତ୍ର ବାଗିଛି, କଳା ମୋତିରେ ଗଢ଼ା, ବହୁତ ସୁନ୍ଦର ହେଇଛେ ନା? ବାକି ଯାହା ତ ଖୁସି ଲାଗୁଛି ଆଜ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ଆଉ ଆପଣମାନେ ପୁରା ରେଡ଼ି ହେଇଯାଅନ୍, ଯିମା ବଡ଼ଘର ବି ଆଟେଣ୍ଡ କର୍ମା, ଆଉ ସେନୁ ବି ବହୁତ ଲୋକ ଭେଟମା, ଆଉ ବାଟେ ବାଟେ ମନ୍ଦିରମାନଙ୍କୁ ବି ଦର୍ଶନ କର୍ମା। ସନ୍ଧ୍ୟାରେ ବି ହତେ କହିଛନ୍ ଆଜ ପୁରା ଦିନ ଯାକେ ମୁଇଁ ମନ୍ଦିର ଟିକେ ବୁଲମି ବୋଲିକିରି। ତ ଇହାଚିନି ଚାଲୁନ୍ ବାହାରି ବସ୍ମା।
ଉତର, ଜଲ୍ଦି ଉତର।
ଯାଅ ଯାଅ ଯାଅ।
नहीं, अयोध्या आज खुशी मना रही है क्योंकि राजा राम मंदिर में स्थापित हो गए। प्रधानमंत्री नरेंद्र मोदी वहां पर आरती करने के बाद बाहर की तरफ आ रहे हैं और माना जा रहा है कि उनका संबोधन भी होगा। भगवान राम की प्राण प्रतिष्ठा करने के बाद आज तमाम
ବାବୁକେ ଛାଡ଼ି ଯାଇଛନ୍, ଆସିଲେ ଫେର୍ ବଡ଼ୁ ଘରକେ ଯିବାର ଅଛି। ବାକି ମହାପ୍ରଭୁଙ୍କର ଦର୍ଶନ ନାଇଁ କଲେ ଭଲ୍ ନାଇଁ ଲାଗେ ବୋଲିକି ଦେଖୁନ୍ ପଲେଇ ଆସିଲି। ମତେ ଛାଡ଼ିଦେଲେ ରାଧାକୃଷ୍ଣ ମନ୍ଦିରରେ। ରାଧାକୃଷ୍ଣ ମନ୍ଦିର ତ ଆଜି ଆମର ଉଠୁଛି ପଡ଼ୁଛି, ଏତେ ସୁନ୍ଦର ଲାଗୁଛେ ଜାକଜମକ, କାଣା କହିମି। ସିଆଡ଼େ ଚାଲିଛେ ହୋମ ଯଜ୍ଞ, ଆଉ ସିଆଡ଼େ ଚାଲିଛେ ଆହୁତି, ଆଉ ସିଆଡ଼େ ଫେର୍ ମହାପ୍ରଭୁଙ୍କୁ କେନ୍ତା ସଜା ହେଇଛେ କାଣା କହିମି। ଚାଲନ୍ ଦର୍ଶନ କର୍ମା ଟିକେ ଟିକେ କରି, ଆଉ ତାରପରେ ଫେର୍ ଯିମା ଆମର ଦୁର୍ଗା ମଣ୍ଡପ ଠାନେ। ଦୁର୍ଗା ମଣ୍ଡପ ଠାନେ ବି ସବୁ ଚାଲିଛେ ଏଇଟା। ତ ବହୁତ ଭଲ ଲାଗିଥିବା ଆପଣମାନଙ୍କୁ, ମତେ ତ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଚାଲନ୍ ଟିକେ ଟିକେ ଦର୍ଶନ କରୁଥିବା ଆଉ ଫେର୍ ଆଗକେ ବଢୁଥିବା। ଆଉ ଏନ୍ତା ଲାଗୁଛେ ନା ମନ୍ଦିର ଠାନେ ପୁରା ମହାପ୍ରଭୁଙ୍କୁ ବସେଇଛନ୍, ବାକି ରାମ ଲକ୍ଷ୍ମଣ ସୀତା ବସିଛନ୍, ସେଟା ବି ଆପଣଙ୍କୁ ଦେଖଉଛେ। ଭିଡ଼ ଭାଡ଼ ଭୋଗ ଖା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖେଇ ଦଉଛେ। ଇଆଡ଼େ ଅନ୍ନ ଭୋଗ ବି ଏଟା ମାନେ ଖାଉଛନ୍, ଏନୁ ଭୋଗ ଦିଆ ହଉଛେ। ମତେ କିଏ ଗୋଟେ ମକର କହିଲା। ଆଚ୍ଛା, ତ ଆଜ୍ଞା କହିଥିଲେ ରାଧାକୃଷ୍ଣ ମନ୍ଦିର ଠିଆ ହେଇଥିବ, ମୁଇଁ ଆସ୍ମି ବୋଲିକିରି। ବାକି କିନି ଇ ବେଲା ବୋଲି ଯାଉଁ ବୁଆ ପୂଜା ପାଠ ହଉଛେ, ଟିକେ ବୁଲି ବୁଲା କରି ଆସ୍ମା ଭାବିଲି। ଆଉ ସିଧା ଫେର୍ ରାଧାକୃଷ୍ଣ ମନ୍ଦିରନୁ ଆମ ଦୁର୍ଗା ମଣ୍ଡପ ତକ୍ ଯାଉଛେ ଚାଲି ଚାଲି। ବହୁତ ଦିନ ହେଲାନ ଚାଲବାର ଅଭ୍ୟାସ ଛାଡ଼ିଗଲାନ, ବାକି ଜୋସ୍ରେ ସତ୍ କଥା ଯାଉଛେ। ମତେ କହୁଥିଲେ ସନ୍ଧ୍ୟାରେ ଯିମା ବେଲେ ଯଦି ହେବା ନା ଫେର୍ ସନ୍ଧ୍ୟାରେ ରେଡ଼ି ଥିବେ, ସନ୍ଧ୍ୟାରେ ସବୁଆଡ଼େ ବୁଲମା ମନ୍ଦିର ମାନେ। ଆଉ ଆଜି ତ ପୁରା ଟୋଟାଲ ବଲାଙ୍ଗୀର କାଣା ସବୁଆଡ଼େ ବୋଧେ ଦିଆଲି ଲେଖେନ୍ ମାନବେ, ଆମେ ବି ମାନମା, ହେ କି ନି? ପୁରା ଫେର୍ ହ୍ୟାପି ଦୀପାବଳି ମାନମା। ତ ଚାଲୁନ୍ ଫେର୍ ଯିମା ଦୁର୍ଗା ମଣ୍ଡପକେ, ଦୁର୍ଗା ମଣ୍ଡପ ଠାନେ ଦର୍ଶନ କର୍ମା। ସବୁ ଲୋକ ତ ମନ୍ଦିରରେ ଆଉ ଇଆଡ଼େ ପୁରା ଛିନା। ଆଉ ଦୁର୍ଗା ମଣ୍ଡପ ଠାନକେ ଆମର ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପ, ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପ ବି ଏନ୍ତା ବଢ଼ିଆ ସଜେଇଛନ୍। ଆଗାଡ଼ି ଯିମା, ଦର୍ଶନ କର୍ମା। ମହାପ୍ରଭୁଙ୍କର ଫଟୋ ତ ବହୁତ ଦିନ ହେଲାନ ନା ହେନ ରଖିଛନ୍। ମୁଇଁ ଗଲା ହେଲା ବେଲକେ ଟିକେ ଦେଖାସି ବି। ବାକି ଆଜି ଦେଖମା କେନ୍ତା ସୁନ୍ଦର ସଜେଇଛନ୍। ସବୁଆଡ଼େ ଜୟ ଶ୍ରୀରାମର ପୁରା ଏକଦମ ପତାକା ମାନେ।
ସେଲଫି ନେଲେ ଫୁଲ ନାଇଁ ଆସ, ତମରଟା ଉଠେଇ।
ଆଉ ଗୋଟେ ଉଠ ତ। କେଡ଼େ ଗଦା ଦେଖୁନ୍, ଧନୁ ବି ଆଉ ଗଦା ବି। ଆଉ ସିଆଡ଼େ ଚାଲିଛେ ପୂଜା ପାଠ, ହୋମ ଆହୁତି ସବୁ ଚାଲିଛେ। ଚାଲୁନ୍ ସେନେ ପାଖକେ ଯାଇକି ଦେଖମା। ସବୁ ସରେନ ଭିତରେ ଯେନ୍ ଅଛନ୍, ସବୁବେଲେ ସନ୍ଧ୍ୟା ବେଲେ ନା ହେନ ଦୀପ ଦେସନ୍, ସନ୍ଧ୍ୟା ଧୂପ ମାନେ ବଜା ବଜି ବଜାସନ୍ ମାଙ୍କ ଠାନେ। ବାକି ଆଜି ଇନୁ ନା ଚାଲିଛେ ହୋମ ଯଜ୍ଞ ପୁରା। ଏଟା ହୋମ ଲାଗି ଏଟା ସବୁ ଆହୁତି ଲାଗି ପ୍ରସ୍ତୁତ କରାହେଇଛେ। ଆଉ ଯେନ୍ମାନେ କର୍ତ୍ତା ହେଇକରି ଆଜି ପୂଜାରେ ବସବେ ନା, ସେମାନେ ବି ଅଛନ୍।
ରାମ ଆଇବେ କେଁ?
राम आएंगे तो अंगना सजाएंगे।
ହଉ, ଆସୁନ୍ ରାମ। ଅଯୋଧ୍ୟା ଛାଡ଼ିକି ଆମ ଘରକେ ଆଇବେ ଥୋଡ଼େ।
ଇଆଡ଼େ ଆସ, ଦେଖି ଆସ, ଇଆଡ଼େ ଏନ୍ତା କରି। ମୁଇଁ ଛୋଟ ଧନୁ ବି ବନେଇଛେଁ ଗା। ଧନୁ ବି କରିଛେଁ ଗା। ନା ଶବରୀ ମନ୍ଦିରକେ, ଶବରୀ ନାରାୟଣ ମନ୍ଦିର। ଆଉ ଇନକେ ଫେର୍ ପଲେଇ ଆସିଛୁଁ ଆମର୍ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ତ ସବୁଆଡ଼େ ନେଇକେ ଚାଲିଛେ ହୋମ ଯଜ୍ଞ, ଇନ ବି ଚାଲିଛେ। ଟିକେ ପ୍ରଭୁଙ୍କୁ ଦର୍ଶନ କର୍ମା, ତାରପରେ ଫେର୍ ଯିମା ଘରକେ। ଆଜି ତ ଦିନ ଯାକି ମହାପ୍ରଭୁଙ୍କର ନିକେ ଟିକେ ବୁଲି ବୁଲା ଯିମା ବୋଲଛେ, ପ୍ରଭୁଙ୍କର ଦୟା ଏ। ହୋମ ଜଷ୍ଟ ସରିଛେ। ଦେଖୁନ୍ କେନ୍ତା ସୁନ୍ଦର କଳସୀ ଜାଗାରେ ବସେଇଛନ୍। ସବୁଆଡ଼େ ଭକ୍ତଙ୍କର ଭିଡ଼। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ ଟିକେ।
ଚ୍ୟାନେଲକେ ସବୁବେଳେ।
Thank you G, thank you.
କେଡ଼େ ସୁନ୍ଦର ବ୍ଲଗଟେ କରିଥି ତ।
ଦେଖୁନ୍, ଦିଦି ମାନେ ସମସ୍ତେ ଦେଖସନ୍ ଭିଡ଼ିଓ ବ୍ଲଗ ମାନେ, ବହୁତ ଭଲ ଲାଗ୍ସି ମତେ ଏନ୍ତା ଦେଖିଲେ କେ। କାଁ କରବ, ଇଟା ବଡ଼ୁ ଘରଟେ ଥିଲା ଯେନ୍କେ ଗଲା ପଡ଼ଲା ଗୋ। ଚାଲୁନ୍ ମହାପ୍ରଭୁଙ୍କୁ ଟିକେ ଦର୍ଶନ କର୍ମା। ଏଇଟା ଦେଖୁନ୍, ଆମେ ସମଲେଇ ନଗରର ଆମେ ନେଇକେ ଶବରୀ ନାରାୟଣ ମନ୍ଦିର ସେଦିନ ଯେନ୍ ହେଇଥିଲା, ସୁଟିଂ କରିଥିଲା ହେନୁ। ଆଉ ଲକ୍ଷେ ତୁଳସୀ ଅର୍ପଣ କରାହେଇଛି ଆଜି ପ୍ରଭୁଙ୍କ ଠାନେ। ଲକ୍ଷେ ତୁଳସୀ ବି ଅର୍ପଣ କରାହେଇଛି। ଆଉ ଗୋଟେ ଦିଦିଟେ କହିଲେ ଯେ ସିଆଡ଼େ ଲକ୍ଷେ ଦୀପ ବି ଦିଆ ହେଇଛି ବୋଲିକରି। ଚାଲ।
ଆଉ ଗୋଟିଏ ଜରୁରୀ, ସନ୍ଧ୍ୟା 6ଟା ସମୟରେ ପଡ଼ା ପରିକ୍ରମା।
ନଗର ପରିକ୍ରମା, 1400 ଦୀପ ପ୍ରଜ୍ୱଳନ ଓ ରାତ୍ର 8 ଘଣ୍ଟା ସମୟରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଭୋଗ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ ଅନୁରୋଧ, ଭକ୍ତବୃନ୍ଦ ସମସ୍ତେ ଯୋଗଦେବେ।
ନିକେ ଶବରୀନାରାୟଣ ମନ୍ଦିରରେ
ଆଜି ସନ୍ଧ୍ୟାରେ 1400 ଦୀପ ପ୍ରଜ୍ୱଳନ ହେବା।
କହିଦଉନ୍, ଆମର ସମସ୍ତଙ୍କୁ କହିଦଉନ୍।
ଆଜ 1400 ଦୀପ ତାମାନେ ପ୍ରଜ୍ୱଳନ ହେବା ସନ୍ଧ୍ୟା 6 ଘଣ୍ଟାରୁ 7 ଘଣ୍ଟା ଭିତରେ ତାମାନେ।
1400। 6ରୁ 7 ବଜେ ଭିତରେ ଆଜି ନିକେ, ହଁ, ଶବରୀନାରାୟଣ ମନ୍ଦିରରେ ପୁରା ସେ ତକ୍ 1400 ଦୀପ ପ୍ରଜ୍ୱଳନ ହେବା, ସବୁଆଡ଼େ ହେବା।
ଘଣ୍ଟା ଭିତରେ ସବିନାରାୟଣ ମନ୍ଦିର ମନ୍ଦିର ବାହାରେ ସବୁଆଡ଼େ ହେବା ତାମାନେ 1400 ଦୀପ।
ଆଉ ଏନ୍ତା ଲାଗ୍ବା ସତେ କି ଫେର୍ ଗାଇ ଦୀପାବଳି ପଲେଇ ଆଇଛି ବାକି। ତ ଯାହା ବି ହଉ, ମୁଇଁ ସବୁ ଦେଖ୍ସି।
ହଁ।
Thank you, thank you ଦିଦି। ଆପଣମାନଙ୍କର ଭଲ ପାଇବାର ଏନ୍ତା ଥାଉ ସବୁବେଳେ, ଆପଣମାନଙ୍କର ଆଶୀର୍ବାଦ ଥାଉ। ହଁ,
ଜରୁରୀ ସୂଚନା, ଯେଉଁ ଭାଇ ଭଉଣୀମାନେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ପାଇନାହାନ୍ତି, ମନ୍ଦିର ଭିତରକୁ ଆସିକି ନେଇଯିବେ।
ଚାଲ।
ଯାହା ପାଖରେ ଅକ୍ଷତ ନାହିଁ, ସେମାନେ ଆସି ମନ୍ଦିର।